ନମସ୍କାର, ଜୟ ଜଗନ୍ନାଥ। ଆଜି ଠାକୁରଙ୍କର ଡୋରି ଲାଗିଛି ବୋଲି ମହାପ୍ରସାଦ ଘରେ ଆସିକି ପହଞ୍ଚିଛି। ଆଉ ଆଜି ମୁଁ ଗୋଟେ ନୂଆ ଜିନିଷ ଜାଣିଛି କି ଯେତେବେଳେ ଡ୍ରାଇଭର ଅଙ୍କଲ ମାନେ ଆମକୁ ଦେଲେ ମାନେ ମହାପ୍ରସାଦଟା, ସେ ଚପଲ ପିନ୍ଧି ନଥିଲେ, କିନ୍ତୁ ଆମେ ଚପଲ ପିନ୍ଧିକି ଆଣିଦେଲୁ କି ସେଇଟା ଗୋଟେ ମାନେ କାହାକୁ କାମ କଣ ପାଇଁ ନା ଏଇଟା ମହାପ୍ରସାଦ।
ଜାଣିଲ?
ଠାକୁରମାନେ ଯେତେବେଳେ ମାନେ ହୁଏ, ଖାଇବା ହୁଏ, ଠାକୁରମାନେ ଟିକେ ଟିକେ ଖାଆନ୍ତି ଆଉ ସେଇ ଖାଇବାଟା କୁହାଯାଏ ମହାପ୍ରସାଦ। ଆଉ ସେଇଟା ଯଦି ଚପଲ ପିନ୍ଧିକି ମାନେ ଆଣିବ ତାହେଲେ ବହୁତ ଖରାପ, ପାପ ଲାଗିବ।
ବହୁତ ଖରାପ। ତ ଆମେ ଚପଲ ପିନ୍ଧିକି ପଳେଇଥିଲେ ନା। ମତେ ସେଠି ଠିଆ ହେଇକି ମତେ କହିଲା ଯେ ବାବା, ସେ ଅଙ୍କଲ ଓହ୍ଲେଇକି ଯୋଉ ଦେଲେ, ସେ କଣ ଖାଲି ପାଦରେ ଦି ଜଣ ଯାକ? ମୁଁ କହିଲି
କଣ ପାଇଁ ସେଇଟା ମାନେ ଠାକୁରଙ୍କର ମେନ୍ ଜିନିଷ।
ମହାପ୍ରସାଦ ଚପଲ ତାପରେ ମତେ କହୁଛି, ଆମକୁ କହିଲନି, ଆମେ ଖାଲି ପାଦରେ ଆସିଥାନ୍ତେ। ମୁଁ କହିଲି, ଆରେ ମୋର ମନେ ପଡ଼ିଲାନି, ସେ ଅଙ୍କଲ ଫୋନ କଲେ ଜଲ୍ଦି ଆସ, ସନ୍ଧ୍ୟା ହେଇଗଲାଣି ନା, ସେଥିପାଇଁ ଜଲ୍ଦି ପଳେଇଲୁ, ନେଇ ଆସିଲୁ। ହଉ, ନେକ୍ସଟ ଟାଇମ୍ ଇଏ କରିବାନି ଆଉ। ଓକେ, ଏବେ ଠାକୁରଙ୍କୁ ଭୁଲ ମାଗିଦିଅ, ଜଗାକୁ ଭୁଲ ମାଗିଦିଅ, ଜଗାକୁ ଭୁଲ ମାଗିଦିଅ, ହେଇଯିବ। ନମ କରିଦିଅ ଭୁଲ ମାଗିକି। ଆଜି ଆସିକି ପହଞ୍ଚିଛି ମହାପ୍ରସାଦ ପୁରୀରୁ।
ଠାକୁରଙ୍କର କୃପା ଅଛି।
ବାବା।
ସେଥିପାଇଁ।
ଏକ୍ସାଇଟେଡ୍ ଖାଇବା ପାଇଁ। ଏଇଟା ହଉଛି ତିନିଟା ଅନ୍ନ।
ସିଏ ଭାରି ଖୁସି। ପ୍ଲେନ୍ ଅନ୍ନ ଆଉ ଗୋଟେ ମିଠା ଅନ୍ନ ଆଉ ଗୋଟେ ଏଇଟା, ଏତେ ତ ଜଣା ନାହିଁ ମୋର ଆଉ ସବୁ।
ମିଠା ଅନ୍ନ ଆଉ ଯେତିକି ଜାଣିଛ କହିଦଉଛ।